ସମସ୍ତ ସ୍ଥିତି ଉପରେ ବର୍ତ୍ତମାନ ସମୟରେ ନଜର ରଖାଯାଉଛି। ପରିଚାଳନା କେମିତି ସୁରୁଖୁରୁରେ କରାଯିବ ସେ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ବିଶେଷ ଭାବେ ବରିଷ୍ଠ ଅଧିକାରୀ ବିଭିନ୍ନ ବିଭାଗର ସେମାନେ ମଧ୍ୟ ଆଲର୍ଟ ଅଛନ୍ତି। ବିଭିନ୍ନ ଜିଲ୍ଲାର ବିଧାୟକମାନେ, ସାଂସଦମାନେ ଏବଂ ଯିଏ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ ସମସ୍ତେ ଆଲର୍ଟରେ ଥିବା ନେଇକି ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେଇଛନ୍ତି। ଏବଂ କେନ୍ଦ୍ର ସରକାର, ବିଶେଷ କରି କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ବାତ୍ୟା ନେଇ ସେ କଥା ହୋଇଥିବା ଜଣାଇଛନ୍ତି। ପାଖାପାଖି 10 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ସ୍ଥିତି ବାତ୍ୟାର ନଜର ରଖି ପାଖାପାଖି 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତ ବଡ଼ ଖବର, ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ତ ମୁଖ୍ୟମନ୍ତ୍ରୀ ସମୀକ୍ଷା ପରେ ପ୍ରାୟ ରାତି 1ଟାରୁ 2ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଇଏ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍। ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇ ସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି। 8382ଟି ବାତ୍ୟା ଆଶ୍ରୟସ୍ଥଳ ବ୍ୟବସ୍ଥା କରାଯାଇଛି, ଯେଉଁଠିକୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପ୍ରାୟ 5,84,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ। ଭଦ୍ରକରୁ କୁହାଯାଉଛି 75,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତ ଅଧିକ ଇମ୍ପାକ୍ଟ ପଡ଼ୁଥିବା ଅଞ୍ଚଳରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି ବି ଅସୁବିଧାର ଖବର ଆସିଲେ ପଦକ୍ଷେପ ନିଆଯିବ, ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିଶୁଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ମହଜୁଦ ରଖାଯାଇଛି। ଯେଉଁମାନେ ଛୋଟ ଛୋଟ ପିଲା ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। 1600 ଗର୍ଭବତୀ ମହିଳା ନବଜାତଙ୍କୁ ଜନ୍ମ ଦେଇଛନ୍ତି, ତ ସେମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପ୍ରଧାନମନ୍ତ୍ରୀଙ୍କୁ ବାତ୍ୟା ନେଇ ରିପୋର୍ଟ ମଧ୍ୟ ଦିଆଯାଇ ସାରିଛି। ଗୃହମନ୍ତ୍ରୀଙ୍କୁ ମଧ୍ୟ ରିପୋର୍ଟ ଦିଆଯାଇଛି। ଓଡ଼ିଶା ଉପକୂଳରେ ବାତ୍ୟା ବିପଦ ରହିଛି। ପଶୁ ସମ୍ପଦ ସୁରକ୍ଷା ଉପରେ ମଧ୍ୟ ଜୋର ଦିଆଯାଇଛି ବୈଠକରେ। ରାଜ୍ୟରେ ଥିବା ପଶୁମାନଙ୍କର ସୁରକ୍ଷା ନେଇକି ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଯେ ଅନେକ ଲୋକଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତରିତ କରାଯାଇ ସାରିଛି। ରାତି 1ଟାରୁ 2ଟା ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଛି। ଇଏ ସମୟ ବର୍ତ୍ତମାନ ସମୟରେ ଆଇଏମ୍ଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି, ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା କଥା ମଧ୍ୟ ସିଏମ୍ କହିଛନ୍ତି ଯେ 8382ଟି ବାତ୍ୟା ଆଶ୍ରୟସ୍ଥଳର ବ୍ୟବସ୍ଥା କରାଯାଇଛି, ଯେଉଁଠିକୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଯେଉଁ ଜିଲ୍ଲାକୁ ଅଧିକ ବିପଦ ରହିଛି ସେ ଜିଲ୍ଲାରୁ ପ୍ରାୟ 5,84,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତ ଏ ବର୍ତ୍ତମାନ ସମୟରେ ବଡ଼ ଖବର, 5,84,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକରୁ 75,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ। ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ ଏବଂ ବିଶେଷ କରି ଶିଶୁ, ନବଜାତ ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କିଛି ବି ଅସୁବିଧା ହେଲେ ଏନେଇ ପଦକ୍ଷେପ ନିଆଯିବ ବୋଲି ସିଏମ୍ ଶୁଣାଇ ସାରିଛନ୍ତି। ତ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ବଡ଼ ଅପଡେଟ୍, ମାତ୍ର 50 କିଲୋମିଟର ଦୂରରେ ରହିଛି ବାତ୍ୟା। ପାରାଦୀପ ଠାରୁ 50 କିଲୋମିଟର ଏବଂ ଧାମରା ଠାରୁ 60 କିଲୋମିଟର ଦୂରରେ ରହିଛି ସାଇକ୍ଲୋନ୍ ଦାନା, ଯାହା 13 କିଲୋମିଟର ବେଗରେ ଉପକୂଳକୁ ମାଡ଼ି ଆସୁଛି। ତ ଧାମରା ଠାରୁ 60 କିଲୋମିଟର ଏବଂ ପାରାଦୀପ ଠାରୁ 50 କିଲୋମିଟର ଦୂରରେ ରହିଛି। ସେହିପରି ସାଗର ଦ୍ୱୀପ ଠାରୁ 170 କିଲୋମିଟର ଦୂରରେ ସାଇକ୍ଲୋନ୍ ଦାନା ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛି। ପ୍ରାୟ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆସୁଛି ବାତ୍ୟା ଓଡ଼ିଶା ଉପକୂଳକୁ। ମାତ୍ର 50 କିଲୋମିଟର ଦୂରରେ ରହିଛି ବାତ୍ୟା। ରାତି 1ଟାରୁ 2ଟା ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କୁହାଯାଉଛି। ଲ୍ୟାଣ୍ଡଫଲ୍ର ପରବର୍ତ୍ତୀ 6 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ହିଁ ଜଣାପଡ଼ିବ ଯେ ବାତ୍ୟାର ଇମ୍ପାକ୍ଟ କେତେ ହେଲା, କେତେ ପ୍ରଭାବ ପକାଇଲା, କେତେ କ୍ଷୟକ୍ଷତି ଘଟିଲା, କେତେ ଲୋକଙ୍କୁ ଆମେ ସୁରକ୍ଷିତ ସ୍ଥାନକୁ ନେଇପାରିଲୁ। ବାତ୍ୟା ଏଇ 6 ଘଣ୍ଟା ନିର୍ଦ୍ଧାରଣ କରିବ ଯେ ବାତ୍ୟାର ଇମ୍ପାକ୍ଟ, ବାତ୍ୟାର ପ୍ରଭାବ କିଭଳି ଥିଲା। ତ ରାତି ଅଧରେ ଲ୍ୟାଣ୍ଡଫଲ୍, ରାତି 1ଟାରୁ 2ଟା ମଧ୍ୟରେ ଲ୍ୟାଣ୍ଡଫଲ୍ର ସମୟ, ମଧ୍ୟରାତ୍ରିରେ ପ୍ରଳୟ। ଲୋକମାନଙ୍କୁ ସଜାଗ ସଚେତନ କରିବା ପାଇଁ କନକ ନ୍ୟୁଜ୍ ଲଗାତାର ଭାବରେ ପ୍ରତିଟି ଅପଡେଟ୍ ଆପଣଙ୍କୁ ଦେଉଛି। 13 କିଲୋମିଟର ବେଗରେ ଆସୁଛି ବାତ୍ୟା ଦାନା। ମାତ୍ର 6 ଘଣ୍ଟା, ଯାହା କୁହାଯାଉଛି ଯେ ସାଇକ୍ଲୋନ୍ ପରର 6 ଘଣ୍ଟା ଅର୍ଥାତ୍ ଲ୍ୟାଣ୍ଡଫଲ୍ର 6 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ପବନ ବେଗ ଅଧିକ ରହିଥାଏ, ଯାହା କୁହାଯାଉଛି ଆଇଏମ୍ଡି ପକ୍ଷରୁ ଯେ ସେ 25 କିଲୋମିଟର ରହିବ, କିନ୍ତୁ ଏହା କେବଳ ଏକ ଆକଳନ, ଏହାଠାରୁ ଅଧିକ ମଧ୍ୟ ରହିପାରେ ସାଇକ୍ଲୋନ୍ର ବେଗ, ଯାହା କୁହାଯାଉଛି 125ରୁ ଅଧିକ ରହିପାରେ ବାତ୍ୟା ଦାନାର ବେଗ ଲ୍ୟାଣ୍ଡଫଲ୍ ପରେ।